ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆମେ ଅନେକ ସମୟରେ ଘରୁ ବାହାରକୁ ଯାଇଥାନ୍ତି, ବହୁତ ଖୁସିରେ ଯାଇଥାନ୍ତି, କିନ୍ତୁ ଆସିଲା ବେଳକୁ ଆମକୁ କଷ୍ଟ ନେଇକି ଆମେ ଆସିଥାନ୍ତି। ଆମକୁ ବାହାରେ କିଏ କ'ଣ କହିଲା, ଆମ ଅଫିସରେ କିଏ ଗାଳି କଲେ, କି ଆମର ସିନିୟର ସହିତ କ'ଣ ପ୍ରୋବ୍ଲେମ୍ ହେଲା, ବା ଆମେ କେଉଁଠି ଝୁଣ୍ଟି ପଡ଼ିଲେ, ବା କେଉଁ କେଉଁ ଜାଗାରେ କାହା ସହିତ ପାଟିତୁଣ୍ଡ ହେଇଛି, ଏସବୁ ଆମ ବଡି ଭିତରକୁ ସେ ଏନର୍ଜି ନେଇକି ଆସିଥାଏ। ଆମର କପଡ଼ା, ପିନ୍ଧୁଥିବା କପଡ଼ା, ଆମର ବ୍ୟାଗ୍, ଇଏ ସବୁ କିଛି ନା କିଛି ଏନର୍ଜିରେ ବି ଭରିଥାଏ। ଦେଖନ୍ତୁ, ଖାଲି କ'ଣ ମଣିଷ ଶରୀରକୁ ଏନର୍ଜି ଆସିଥାଏ? ଆମେ ଯେଉଁ ଭଗବାନଙ୍କୁ ପୂଜା କରୁଛନ୍ତି, ଯେମିତି ଆମେ କହନ୍ତି କି ଏଇ ଜିନିଷ ରଖିଲେ ଏଠି ଭଲ, ସେଇ ଜିନିଷ ଭଲ, ଏଇ କୋଣରେ ଏଇଟା, ସେମାନେ ତ ସବୁ ନିର୍ଜୀବ ନା, ତାଙ୍କର କ'ଣ ଜୀବନ ଅଛି? କିନ୍ତୁ ସେ ଜିନିଷ ଏନର୍ଜି ଦେଉଛି କେମିତି? ସେମିତି ଭାବରେ ଆମେ କ'ଣ କରିଥାନ୍ତି ଲାଇଫ୍ରେ, ଆଜିକାଲିକା ଲାଇଫ୍ରେ ନା ବହୁତ ବହୁତ ଟେନସନ୍, ଆମେ ବହୁତ ବିଜି ରହୁଛନ୍ତି, ବହୁତ କଷ୍ଟ। ତ ଆମକୁ କିଏ ଗୋଟେ କ'ଣ ଗାଳି କଲା, ଆମେ ସେଇଟାକୁ ଶୁଣିକି ଆସିଲେ ଆମ ମନ ଭିତରେ ଖୁସି ରହେ ନା। ଆମେ ଯେତେବେଳେ ଘରେ ପଶିଯିବା, ଟେନସନ୍ ଥାଏ ଆମର, ଫ୍ରଷ୍ଟ୍ରେସନ୍ ଆମେ ବେଳେବେଳେ ପରିବାର ଛୁଆ ପିଲାଙ୍କ ଉପରେ ବାହାର କରିଦେଇଥାନ୍ତି, କରିଥାନ୍ତି ନା ନାହିଁ? ସେଇ ଜାଗାରେ କିଛି କହିପାରିବାନି, ଆସିକି ଘରେ ଗାଳି କରିବା। ତ ସେଇ ଯେଉଁ ରାଗଟା ଏଠି ଘରେ ବାହାରୁଛି, ତ ସେଇଟା ଆପଣ କରିବେ ନାହିଁ। ଜଣେ ଭୁଲ କଲା କି ଆମେ ଯାହା ସହିତ ଆମର ସେ ଯେ ବେଳେବେଳେ କ'ଣ ହେଇଥାଏ, ଆମ ସିନିୟର ଆମକୁ ବହୁତ ଗାଳି କରନ୍ତି, ଆମେ ସିନିୟର ମୁହଁରେ କିଛି କହିପାରିବୁନି, ସେଇ ଫ୍ରଷ୍ଟ୍ରେସନ୍ ଆସିକି ଛୁଆ ଉପରେ କରିବା, ପରିବାର ଉପରେ, ମା ବାପା, ଭାଇ ଭଉଣୀ, ପତି ପତ୍ନୀ, କାହା ଉପରେ ଆମର ବାହାରି ଯାଇଥାଏ। ସେଇଟା ଠିକ୍ ନୁହେଁ। ସେଇଟା କ'ଣ କରିବେ ଆଜି ମୁଁ ଆପଣଙ୍କୁ କହୁଛି। ଯଦି ଆପଣଙ୍କର ଏମିତି ସବୁଦିନ ତ ଆମେ ସେମିତି ଆସୁନାହାନ୍ତି, ବେଳେବେଳେ ଆମେ କିଛି ଖୁସି ନେଇକି ଆସୁଛନ୍ତି। ଖୁସି ଯେଉଁଦିନ ଆପଣଙ୍କୁ କୌଣସି ଖୁସି ମିଳିଯାଉଛି, ଆପଣ କ'ଣ କରିବେ? ଆସିବେ, ଆସିକି ଆପଣଙ୍କର ଦକ୍ଷିଣ ପଶ୍ଚିମ କୋଣରେ ବସି ଗ୍ଲାସ୍, ଘରକୁ ଆସିଲା ପରେ ଜଳ ପିଅନ୍ତି ନା ନାହିଁ? ସମସ୍ତେ ପିଅନ୍ତି, କୁଆଡ଼େ ଆମେ ବାହାରକୁ ଯାଇଥାନ୍ତି, ବଟଲରେ ହଉ ଗ୍ଲାସ୍ରେ ହଉ ଯେମିତି। ଆପଣଙ୍କର ଯଦି ଖୁସି କିଛି ଆସିଛି, ତେବେ ଆପଣ କ'ଣ କରିବେ? ଜଳ ଗ୍ଲାସ୍ଟେ ପିଇବେ, ସେ ଖୁସିକି ମନେ ପକାଇବେ। ଆପଣଙ୍କର ସାଉଥ୍ ୱେଷ୍ଟ କର୍ଣ୍ଣରରେ ବସିଯିବେ ଆଗ ଟିକେ ଆସି, ସେଠି ବସିକି ଆପଣ ଜଳଟାକୁ ପିଇବେ, ସେଇ ଖୁସିକୁ ଆପଣ ମନେ ପକାଇବେ ବାରମ୍ବାର, ଖୁସି ହେଇକି ଆପଣ ସେଠି ଜଳ ପିଇବେ। କିନ୍ତୁ ଯଦି ଆପଣଙ୍କର କେଉଁଦିନ ଝଗଡ଼ା ହେଇଛି, ଆପଣଙ୍କର ଚାକିରିରେ ପ୍ରୋବ୍ଲେମ୍ ହେଇଛି, ଆପଣଙ୍କର ବିଜନେସ୍ରେ କିଏ ଧୋକା ଦେଇଛି, ଆପଣଙ୍କର କେଉଁଠି ଗୋଟେ ଝଗଡ଼ା ହେଲା, ଆପଣ ଅଶାନ୍ତିରେ ରହିଲେ, ଆପଣ ଘରକୁ ସେଇ କଷ୍ଟଟାକୁ ଆଣିକି ଆସୁଛନ୍ତି, ସାଙ୍ଗରେ ଆଣିକି ଆସିଲେ, ଏଇ ଶରୀର କେତେ କ'ଣ ଦେଖିଛି, କେତେ ଦୁନିଆ, କେତେ ପାଖରୁ ଦୂରରୁ ବହୁତ କିଛି ଜିନିଷକୁ ଆମେ ଦେଖିଛନ୍ତି ନା। ଯେତେବେଳେ ଆପଣ କଷ୍ଟ ଆଣିକି ଆସୁଛନ୍ତି, ସେତେବେଳେ କାହାକୁ ରାଗନ୍ତୁନି ଘରେ। ଆପଣ ଆସି ଆପଣଙ୍କର ଉତ୍ତର ପଶ୍ଚିମ କୋଣରେ ବସିକି ଆପଣ ଜଳ ପିଅନ୍ତୁ। ଯଦି ଖୁସି ଆଣିକି ଆସୁଛନ୍ତି, ଦକ୍ଷିଣ ପଶ୍ଚିମ କୋଣରେ ବସି ଜଳ ପିଇବେ, ଖୁସି ସବୁ ରହିବ। ଯଦି ଦୁଃଖ ଆଣିକି ଆସୁଛନ୍ତି ଆସିଲା ବେଳେ ଘରକୁ, ତାହେଲେ ଉତ୍ତର ପଶ୍ଚିମ କୋଣରେ ବସିକି ପିଇଲେ ଦୁଃଖ ଚାଲିଯିବ, ସେଟା ଆପଣ ରିଲାକ୍ସ ଫିଲ୍ କରିବେ। ଆମେ ଚାହିଁବା କି କ୍ୟାରି କରିବା ପାଇଁ ଆମମାନଙ୍କର କଷ୍ଟକୁ? ତେଣୁ ସେ ଜାଗାରେ ବସି ଆପଣ ଜଳ ପିଇବେ, ରେଗୁଲାର କରିବେ। ଯେଉଁଦିନ ଯେଉଁ ଖୁସି ଆସିଲେ, ଦୁଃଖ ଆସିଲେ ଏହା କରିବେ। ଦେଖନ୍ତୁ, ଏଇଟା ହେଉଛି ବାୟୁ କୋଣ। ସପୋଜ ଏଇଟା ହେଉଛି ଆମର ଉତ୍ତର ପଶ୍ଚିମ କୋଣ, ବାୟୁ କୋଣ, ଏଇଟା ହେଉଛି ପୃଥ୍ୱୀ ତତ୍ତ୍ୱ। ମାନେ ତା ଲଜିକଟା ହେଉଛି, ଆପଣ ଖୁସି ଆଣିକି ଆସିଲେ ସ୍ଥିର ଭାବରେ ରଖିବେ, ଦୁଃଖ ଆଣିକି ଆସିଲେ ନା ଆମେ ଦୁଃଖକୁ ଆଉଟ୍ କରିବା ନା, ଦୁଃଖ କାହିଁ ଆମେ ରଖିବା? ତ ଆପଣ ଯଦି ଉତ୍ତର ପଶ୍ଚିମ କୋଣରେ ବସିକି ଜଳ ପିଉଛନ୍ତି, ତ ଆପଣଙ୍କର ସେଟା ସେ ଫ୍ରଷ୍ଟ୍ରେସନ୍, ସେଇ କଷ୍ଟଟା ଆପଣଙ୍କ ବଡ଼ିରୁ ଜଲ୍ଦି ରିଲିଜ୍ ହେଇଯିବ। କରନ୍ତୁ ତ, ବହୁତ ବିଶ୍ୱାସର ସହିତ କରିବେ, ଦେଖିବେ ନିଶ୍ଚୟ ଭାବରେ ଆପଣ ଫିଲ୍ କାହିଁ କରିବେନି, କରିବେ। ଯଦି ଆପଣଙ୍କ ଭିତରେ ସେ ବିଶ୍ୱାସ ଅଛି, ତେବେ ଏଇ ଦୁଇ କୋଣର ମହତ୍ତ୍ୱ ମଧ୍ୟ ବହୁତ ରହିଛି। ସୁଖ ଆସିଲେ ଦକ୍ଷିଣ ପଶ୍ଚିମ, କଷ୍ଟ ଆସିଲେ ଉତ୍ତର ପଶ୍ଚିମ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।